ଆଜି ଦିଗ୍ବିଜୟ କରି ଯାଇଥିଲି ମୁହିଁ ସେଇ ଗୋବିନ୍ଦପୁର ଗ୍ରାମକୁ। ଦେଖିଲି ଋଷିମୁନିମାନେ କୃଷ୍ଣ ନାମ ଗାୟନ କରି ହୋମ ଯଜ୍ଞ କରୁଥାନ୍ତି। ସେମାନଙ୍କୁ କଷାଘାତ ପଦାଘାତ କରି ବନ୍ଦୀ କରି ନେଇ ଆସିଛି, ଭର୍ତ୍ତି କରିଛି ମୋର ଅନ୍ଧକାର କାରାଗୃହ ମଧ୍ୟେ। ଯେ ପର୍ଯ୍ୟନ୍ତ ଓಂ ନମୋ କଂସାୟ କରିବେ ଉଚ୍ଚାରଣ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ କଷାଘାତ ପଦାଘାତ କରିବାକୁ ନିର୍ଦ୍ଦେଶ ଦେଇଛି। କାହିଁକି ସେମାନେ ହୋମ ଯଜ୍ଞ କରିବା ପାଇଁ ପରିବେଶ ଧ୍ୱଂସ କରୁଛନ୍ତି। ବୃକ୍ଷରୋପଣ କରିଥିବା ତ୍ରିପୁର ବିଜୟୀ ମହାରାଜା କଂସ ଚନ୍ଦନ ବୃକ୍ଷମାନଙ୍କୁ ହାଣି ଜାଳେଣୀ କାଠରେ ବ୍ୟବହାର କରୁଛନ୍ତି। ସେଥିପାଇଁ ଯେମିତି ପରିବେଶ ବଞ୍ଚି ପାରିବ ତାରି ସୁବ୍ୟବସ୍ଥା କରୁଛି ମହାରାଜା କଂସ। ତା ସଙ୍ଗେ ସଙ୍ଗେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ରୁଦ୍ର ପ୍ରାପ୍ତ କରିବା ପାଇଁ ଦେବଦେବ ମହାଦେବଙ୍କୁ ଧ୍ୟାନ ବଳେ ସନ୍ତୁଷ୍ଟ କରିଛି ଏବଂ ଘେନି ଆସିଛି ମୁହିଁ ସେଇ ରୁଦ୍ର। ସେଇ ରୁଦ୍ର କୃପା ବଳେ ନିରଙ୍କୁଶ କରିବି ଶାସନ, ଦୈତ୍ୟ କୂଳେ କରି ପଦାନତ ସକଳ ଦେବତା ମଣ୍ଡଳୀ। ତା ସହିତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ଭୂତଳ ଏକ ଛତ୍ର ଶାସନ କରିବ ମହାରାଜା କଂସ।
ଆଜି ଦରବାରକୁ ମନ୍ତ୍ରୀ ଆସିଥିଲେ, କ'ଣ କହିଲେ?
ଆଜି ମନ୍ତ୍ରୀକୁ ମୁଁ ନିର୍ଦ୍ଦେଶ ଦେଇଛି, ଆମେ ମଥୁରା ନଗରୀରେ ଗୋଟିଏ ଦିବ୍ୟାଙ୍ଗ ବିଦ୍ୟାଳୟ ଅଛି। ସେଇ ଦିବ୍ୟାଙ୍ଗ ବିଦ୍ୟାଳୟରେ କେବଳ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ସେଟାକୁ ଅଷ୍ଟମ ଶ୍ରେଣୀ କେମିତି ଭାବରେ ଏଇଠି ପିଲାମାନେ ପାଠ ପଢିପାରିବେ ତାର ବ୍ୟବସ୍ଥା କରନ୍ତୁ ବୋଲି ମୁଁ ନିର୍ଦ୍ଦେଶ ଦେଇଛି। ସେ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ଅତି ଅତି ଶୀଘ୍ର ଆପଣଙ୍କର ନିର୍ଦ୍ଦେଶ ପାଳନ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାହା ଏଇଠି ପାଠ ପଢିବା ପାଇଁ ତାର ବିଚାର କରି ଅନେକ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବି ଆଉ 5 ସ୍ତରରେ ତାକୁ ସାମିଲ କରିବି ବୋଲି ସେ ମତେ ପ୍ରତିଶ୍ରୁତି ଦେଇଛନ୍ତି।
ଅକ୍ରୁରକୁ ପଠାଇଛନ୍ତି, ବିଶ୍ୱାସ ରହିଛି ବଡ଼ରାଜା କୃଷ୍ଣ ଏବଂ ବଳରାମଙ୍କୁ ନେଇ ଧନୁଯାତ୍ରା ପାଇଁ।
ନିଶ୍ଚୟ ପୁରାତନ ମନ୍ତ୍ରୀ ସଫଳାର ସୁତ ଯାଇଛି ଆଣିବା ପାଇଁ। ସେ କାହୁଁ ଜାଣିବ ଯୁଦ୍ଧର କୌଶଳ, ସେ କାହୁଁ ଜାଣିବ ତାର ଛଳ। ଏଇଟା ଧନୁଯାତ୍ରା ନୁହେଁ, ଏଇଟା କପଟ।